ପ୍ରବଳ ବର୍ଷା ଯୋଗୁଁ ମାୟାନଗରୀ ମୁମ୍ବାଇର ହାଲ ବେହାଲ ହୋଇପଡ଼ିଛି। ଏଥିପାଇଁ ଭାରତୀୟ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ବର୍ଷା ଯୋଗୁଁ ଟ୍ରେନ୍ ଏବଂ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାଘାତ ହୋଇଛି। ସହରର ତଳିଆ ଅଞ୍ଚଳରେ ପାଣି ଭରିବା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ମୁମ୍ବାଇର ବିଭିନ୍ନ ସ୍ଥାନ କୁର୍ଲା, ଚେମ୍ବୁର, ସିଅନ, ଦାଦର ଏବଂ ଅନ୍ଧେରିରେ ପ୍ରବଳ ବର୍ଷା ହୋଇଥିଲା। 2 ଦିନ ପର୍ଯ୍ୟନ୍ତ ଏହିଭଳି ଭାବେ ପ୍ରବଳ ବର୍ଷା ହେବାକୁ ଥିବାରୁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଯୋଗୁଁ ମୁମ୍ବାଇରେ ଅନେକ ରାସ୍ତା ଜଳମଗ୍ନ ହୋଇଥିବାରୁ ଟ୍ରାଫିକ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ହିନ୍ଦମାତା, ପରେଲ, କାଲାଚୌକି, ହାଜି ଅଲି, ଡକ୍ୟାର୍ଡ ରୋଡ, ଗାନ୍ଧୀ ମାର୍କେଟ ଏବଂ ବାନ୍ଦ୍ରାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ପାଣି ଜମିଥିବାରୁ ଅନ୍ଧେରି ସବୱେକୁ ବନ୍ଦ ରଖାଯାଇଛି। ମୁମ୍ବାଇରେ ଗୁରୁବାର 119.9 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଥିଲା। ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି ମାୟାନଗରୀ। Bureau report, Odisha Bhaskar.